Guys, good evening, welcome to my YouTube channel. ମୁଁ ଗୋଟେ ନୂଆ ମୋର ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଦେଖାଉଛି ମୋ ବଚ୍ଚା ପାଟି ଆଉ ତା ପାପା କେମିତି କ'ଣ ମସ୍ତି କରୁଛନ୍ତି। ଆଜି ମାର୍କେଟ ଯାଇଥିଲି, ପରିବା ଆଣିଛି। ସେଇ ପରିବାରେ ସେମାନେ କେମିତି ମସ୍ତି କରୁଛନ୍ତି, ଚାଲନ୍ତୁ ଦେଖିବା।
ଟମାଟୋ, କାକୁଡ଼ି, ତେଲ, ଆଳୁ, ପିଆଜ, ନିଅ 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 ନିଅ, 10 ଟଙ୍କାର। ତେଲ, ଆଳୁ, ପିଆଜ, ଟମାଟୋ, ନିଅ ନିଅ ନିଅ।
ନା ନା। ଏ ଭେଣ୍ଡି କେତେ ଟଙ୍କା?
3 ଟଙ୍କା।
3 ଟଙ୍କା। ଏ କୋବି?
3 ଟଙ୍କା।
ଏଟା ବି 3 ଟଙ୍କା। ହଉ, ଏ ବାଇଗଣ?
3 ଟଙ୍କା।
ସବୁ ତୁମର 3 ଟଙ୍କା। ହଉ, ଦେଖିବା ତାଙ୍କର କେତେ ଟଙ୍କା। ଏ ଆମ୍ବ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ହଉ, ଏ ଲେମ୍ବୁ?
11 ଟଙ୍କା।
11 ଟଙ୍କା। ଏ ସବୁ ଗୁଡାକ 11 ନା ଗୋଟେକୁ 11? ସବୁ ଗୁଡାକ 11। ହଉ, ଏଇଟା କିସ?
କାକୁଡ଼ି।
ହଁ, କାକୁଡି। କାକୁଡି କେତେ ଟଙ୍କା?
9 ଟଙ୍କା।
9 ଟଙ୍କା। ହଉ, ଦେଖିବା। ଆଉ ତୁମର କିସ ରଖିଛ?
ମୋର ଟମାଟୋ, ତେଲ, ଆଉ ଆଳୁ, ଆଉ ପିଆଜ।
ପିଆଜ। ଏ ଟମାଟୋ କେମିତି ରେଟ୍ ଅଛି? ଟମାଟୋ କେତେ ଟଙ୍କା?
11 ଟଙ୍କା।
11 ଟଙ୍କା। କିଲୋ 11 ଟଙ୍କା ନା? ନା ସବୁକା 11 ଟଙ୍କା?
ସବୁଗୁଡା 11 ଟଙ୍କା।
ସବୁ ଗୁଡାକ 11 ଟଙ୍କା। ହଉ, ପିଆଜ?
ପିଆଜ 10 ଟଙ୍କା।
10 ଟଙ୍କା। ଗୋଟେକୁ 10?
ନା, ସବୁଗୁଡା 10।
ସବୁ ଗୁଡାକ 10। ହଉ ଆଜ୍ଞା।
ହଉଛି ଦିଟା ଦିଅ।
ରଖ ଏଠି। ପରିବା ଦୋକାନ ଜିରା ବିକ୍ରି ହୁଏ ନା କିଛି? ହଁ। ହଉ, ଆଳୁ କେତେ ଟଙ୍କା?
ଆଳୁ?
ହଁ।
9 ଟଙ୍କା।
ଆଳୁ 9 ଟଙ୍କା। ସବୁ ଗୁଡାକ 9 ଟଙ୍କା?
ହଁ।
ନା କିଲୋ 9 ଟଙ୍କା?
ସବୁଗୁଡା 9 ଟଙ୍କା।
ସବୁ ଗୁଡା 9 ଟଙ୍କା। ଆଉ ତେଲ?
ତେଲ ହଉଛି 22 ଟଙ୍କା।
ତେଲଟା 22 ଟଙ୍କା। ହଉ, ମତେ ସେ ତେଲଟା ଦେଇଦିଅ।
ହଁ, ନିଅ ନିଅ।
ହଉ। ମୋ ଖାତାରେ ଲେଖି ଦେଇଥିବ, ମୁଁ ପଇସା ପରେ ଦେମି।
ହଁ।
ହଉ।
ଖାତା ଦଉନା।
ଖାତା ତୁମ ଖାତାରେ ଲେଖି ଦେଇଥାଅ।
ହଁ।
ହଉ, ଆଉ ତୁମେ ଦବ ନା? ଏ କୋବିଟା କେତେ ଟଙ୍କା?
3 ଟଙ୍କା।
ହଉ, ଏଇଟା ମୁଁ ନେଇଯାଉଛି, ମୋର ବ୍ୟାଗରେ ପୁରେଇକି ନେଇଯାଉଛି। ମୋ ଖାତାରେ ଲେଖିଦବ।
ହଁ।
ହଉ, ତୁମର ବାଇଗଣ ତୁମର ଆଉ କାହାକୁ ବିକ୍ରି କରିଦବ, ମୁଁ ନେବି ନାହିଁ ବାଇଗଣ। ଆମର ଅଛି ବାଇଗଣ।
ଏଗୁଡ଼ା?
ଆମର ଅଛି ଭେଣ୍ଡି।
ଆଉ
ହଉ, ତୁମର?
ଏଗୁଡ଼ା କଣ ଦବ?
ଏ କାକୁଡି ନେଇଥାନ୍ତି।
ଏଇଗୁଡ଼ାକ?
ସେଟା କିସ?
ଆମ୍ବ।
ଆମ୍ବ ଆମେ ଖାଇବାନି, ପୋକ ଥିବ। କାକୁଡି କେତେ ଟଙ୍କା?
ଲେମ୍ବୁ?
ଲେମ୍ବୁ ଦରକାର ନାହିଁ।
ଅଛି ନା?
ତା କାକୁଡି ଦିଅ।
ନାଇଁ।
ଆଉ ତୁମ କାକୁଡି ଏ ଦୋକାନରେ ନେଇ ହଉଛି।
ବେବି।
କେତେ ଟଙ୍କା?
10 ଟଙ୍କା।
10 ଟଙ୍କା?
ନା, 3 ଟଙ୍କା।
ଆଉ 3 ଟଙ୍କା। ହଁ, ଗୋଟେକୁ 3 ଟଙ୍କା।
ନା, ସବୁଗୁଡ଼ା 3।
ସବୁଗୁଡା ଦେଇଦେବ। ହଁ, ଦେଇଦିଅ ସବୁଗୁଡାକ। ହଉ, ମୁଁ ଯାଉଛି, ମୋର ଲେଖିଦବ।
ହଁ।
ହଁ।
ମୁଁ ଲେଖିପାରିଲିନି।
ହଁ, ସମସ୍ତେ ଲେଖିଦିଅ, ମୁଁ ଯାଉଛି।
ପଇସା ଦେଇଦେବ, ବାଇ ବାଇ।
ହଁ, ବାଏ ବାଏ। ପଇସା?
ପଇସା ପଠା।
ହଁ, ପଛରେ। ହଉ, ଯାଉଛି। ପଇସା ନବ? ପଇସା କିସ ହଉଛ କହିଲି ଗୋଟେ? ତୁମେ କେତେ ଟଙ୍କା ପାଇବ?
3 ଟଙ୍କା ପାଇବି।
ହଁ, ନାଇଁ, ତୁମର 3 ଟଙ୍କା ନେଇଯାଅ। ତୁମର କେତେ ଟଙ୍କା ଅଛି?
3 ଟଙ୍କା।
3 ଟଙ୍କା।
ମେଞ୍ଚେ ମତେ।
କାହିଁକି, ତୋର କେତେ ଟଙ୍କା ହେଇଥିଲା କି?
ମେଞ୍ଚେ 3 ଟଙ୍କା
କାକୁଡ଼ି ନେଇଥିଲ, ମେଞ୍ଚେ ପଇସା ଦବ।
କାକୁଡି ନେଇଥିଲି ଯୋଉ, ଆଉ କେତେ ଟଙ୍କା କହୁନ?
12 ଟଙ୍କା।
4 ଟଙ୍କା ଦିଅ।
ଆଉ 4 ଟଙ୍କା। ହଉ, ଏଇଟା ନେଇଯାଅ।
କହିକି ବିକ୍ରି କରୁଥିଲା। ତିନି କହିକି ବିକ୍ରି କରୁଥିଲା।
ହଁ। ଏଇ, ମୋ ପଇସା ନେଇଗଲା। ଏଇ, ତୁମ ପଇସା ନେଇଯାଅ। ଏ ଦୋକାନୀ ଛଡେଇକି ନେଉଛନ୍ତି ପଇସା ଗୁଡାକ।
ତାର 22 ଟଙ୍କା, ତାର ଚାରିଟା କାକୁଡ଼ି 3 ଟଙ୍କା, ଆର ଗୋଟେ କୋବି 3 ଟଙ୍କା।
ଏଇ ନିଅ ପଇସା।
ଏଇ ଦିଅ। ହଁ।
ଆମ ପଇସା ଦିଅ।
ଏଇ ନେଇଯାଅ ତମ ପଇସା। ହଁ।
ତୁମ ପଇସା।
ପଇସା ଦେଲେ ଫିଙ୍ଗି ଦିଅନ୍ତି ନା? ମୁଁ।
ପାଡ଼ି ନଥିଲି? ତୁମେ ତ ଛଡ଼େଇକି ନେଇ ଯାଇଥିଲ।
ତେଲଟା ଫାଟିଯିବ।
ତେଲ କାହିଁକି ଆମର ନେବା? ଆମର ତେଲ ଅଛି, ଆମର କୁସୁମ ତେଲରେ ରାନ୍ଧବା।
ଗଗି କଥା ମାମା।
ଏଇ କାକୁଡ଼ିଟାକୁ ଚୁବେଇ ଖାଇଦେବି ଜାଣିଛ ନା? ଖାଇଦେବି ତ? ପଇସା ମାଗିବ ନାହିଁ ତ? କାହିଁକି ମାଗିବ?
ବାବା, ତୁ କାହିଁ ପତ୍ର ଗୁଡା ଏରା କୁଟୁରା କୁଟୁରା କରିଦେଇଛୁ, ନଷ୍ଟ କରିଦେଇଛୁ।
ପଇସା।
ତୁମର ଲେମ୍ବୁଟା ପିତା ନା ମିଠା?
ମୋ ଆଡେ କାହିଁ ସେଇଆଡେ ଦେ।
ହେ, ପିତା ଲେମ୍ବୁଟା।
ହାତ ଖାଲି ଆସିଛି।
କଞ୍ଚା ଭେଣ୍ଡି ଖାଇବି ନା କଣ? ରାନ୍ଧିକି ଦଉନଲ। ସବୁ କଞ୍ଚା ପରିବା ଦେ ନା, ମତେ ରାନ୍ଧିକି ଦେ। ତୋ ପାପାକୁ ତୋର ବିକ୍ରି କର, ମତେ ରାନ୍ଧିକି ଦେ। ହଉ। ଏଟା ମୋର 10 ଟଙ୍କାର ସବୁରୁ ଗୋଟେ ଗୋଟେ ଦଉଛି। ମା, ସବୁରୁ ଗୋଟେ ଗୋଟେ କେତେ ଟଙ୍କା?
ସେଇଟା ବସିଛନ୍ତି ସେ।
ନା, ମୁଁ ଖାଲି ହାତ ଦେଖେଇଛି।
ମାଲୋ, ସବୁରୁ କେତେ ଟଙ୍କା ଦଉଛୁ ଲୋ? ଏତିକି ସବୁ କେତେ ଟଙ୍କା? 3 ଟଙ୍କାର। 3 ଟଙ୍କାରେ ଏତେ ସବୁ ଗୋଟେ ଦିନ ପରିବା ରୋଷେଇ ହେଇଯିବ ମୋର। ତେଲଟା ବି 3 ଟଙ୍କା। ହଉ, ସବୁ ଗୁଡାକ କେତେ ଟଙ୍କା ହେଲା?
ତେଲ ପରା ମତେ 22 ଟଙ୍କା ଦେଇଥିଲ ଗୋଟେ, ତୁମର କାହିଁ ତାକୁ 3 ଟଙ୍କା ଦଉଛ? ହଁ? ମତେ କହିଥିଲ 22 ଟଙ୍କା, ତାଙ୍କୁ କାହିଁ 3 ଟଙ୍କା ଦଉଛ?
ତାଙ୍କର କଣ ପଇସା ଦେଇଛନ୍ତି? 3 ଟଙ୍କା ଦେଇଗଲେ ତାଙ୍କୁ 3 ଟଙ୍କା ଦିଆହବ।
ମତେ କାହିଁକି 22 ଟଙ୍କା କହିଲ?
ନା, ତମେ
ତମର ବେଶୀ ପଇସା ଅଛି, ତମେ ବେଶୀ ପଇସା ଦବ। ମୋର କମ ପଇସା, ମୁଁ କମ ପଇସା ନେବି।
ମୋର ସୁଧୁ ପଇସା ନାହିଁ, ମୁଁ ଖାଲି ଦେବି ତାହେଲେ। ଦେଖୁନୁ, ମୋ ପକେଟରେ କିଛି ନାହିଁ। କିଛି ନାହିଁ, ଦେଖ। ଏଇ ନିଅ, ଏଇଟା ନିଅ, ଚୁବେଇ ଖାଅ। ଏଇ ନିଅ, ଲେମ୍ବୁ ଚୁବେଇ ଖାଅ।
କୁନୁମା, ଆମ ହାତ, ଏ ବାବା, ହାତ ଧୁଆ ହେଇନି। ଲୋ, ମୋ ହାତ ଧରିବ ନା? ମୋର ଗୋଟେ ବ୍ୟାଗ ପତ୍ର ଦିଅ, ବ୍ୟାଗ ଦିଅ, ନହେଲେ ପୁରେଇକି ନେମି 3 ଟଙ୍କାର। କୁବି କୁବି କିଏ ଲାଗିଲା, ଲାଗିଲା କୁବି। ହଁ, ଲାଗିଲା ଲାଗିଲା।
ୟାରକ ଦୋକାନରେ ଥାନ୍ତେ ପୁରେଇକି ଦେଇ ଦିଅନ୍ତି ଆହୁରି ସବୁ।
ଆଉ ସେଇ ରକମ ମୁଁ ଗରାଖି ନା, ମୁଁ ଗରାଖି ସେ ରକମ, ସେ ମତେ ଦଉଛନ୍ତି ସେ ରକମ। ଗୋଟେ ଗୋଟେ ଖଣ୍ଡେ ଉଠେଇଛୁ ନା, ମୁଁ ଥମ୍ବନେଲ କଣ ଦେମି?
ଏ ବିଲାତି ଫାଟିଯିବ ବାପା, ବିଲାତି ଫାଟିଯିବ। ଏଇ ବଦମାସି।
ଏଇ, ଆଉ ସେତିକି ରଖିଦିଅ ଏବେ, ରଖିଦିଅ।
ବିଲାତି ଫାଟିଯିବ, ବଦମାସି ହୁଅନି।
ଏବେ ରଖିଦିଅ। ତମେ ମୋ ଜିନିଷ, ବାପ ଛୁଆ ନା, ମୋ ପରିବାର ସତ୍ୟାନାଶ କରିଦେଲ। 500 ଟଙ୍କାର ପରିବା ତମେ ହଉଛି ନଷ୍ଟ କରିଦେଇ ରଖିଦେଲ।
3 ଟଙ୍କା 22 ଟଙ୍କାରେ ସେ ପରିବା ବିକ୍ରି କରୁଛ, ତମେ 500 ଟଙ୍କା ଦେଇକି ପରିବା ଆଣୁଛ।
ବୁଲୁ, ନଷ୍ଟ ହେଲା।
ଫାଟିଯିବ ବାପା, ହେଇଗଲାଣି।
ପରିବା କେବେଠୁ ଡବାରେ ପୁରେଇକି ତମେ ରଖିଲଣି?
ପରିବା ଗୁଡା ଏଟା ଖାଲି ପଇସା ଗୁଡା।
ଆଉ ପଇସା ଗୁଡା ସେଥିପାଇଁ ସେ ଡବାରେ ପୁରେଇକି ରଖିବ।
ପରିବା ବର୍ତ୍ତମାନ ବିକ୍ରି ହଉଛି ନା, ଏଟା ଖାଲି ପଇସା।
ହଁ ନା।
500 ଟଙ୍କାରେ ଗୋଟେ ବ୍ୟାଗ ଫୁଲ ହଉନାହିଁ ପରା।
ଆଉ ସେଇଥିପାଇଁ ତାକୁ ଡବାରେ ପୁରେଇ ରଖିଦବ।
ଡବାରେ ପୁରେଇ ରଖିଦବ, ସୁବିଧା ଦେଖି ଗୋଟେ ଗୋଟେ କାଢିବ।
ଡବାରେ ପୁରେଇ ଗଡରେଜରେ ରଖିବ ନା କେଠି ରଖିବ?
ବଟଲ ନେଇକି ଡବାରେ ପୁରେଇକି ରଖିବ।
ଏଇଟାରେ ପୁରେଇକି ରଖିବ। ତମ ଝିଅ ଦେଲାଣି ତେଲ ବଟଲ। ଆଉ ପୁରେଇକି ରଖିଦିଅ, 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 ଜଲ୍ଦି ଜଲ୍ଦି ରଖିଦିଅ। ଗାଇସ୍, ଦେଖିଲେ ତ ଆମର ପରିବା ବିକ୍ରି କେମିତି ଚାଲିଥିଲା, କେମିତି କେତେ ଟଙ୍କାର ବିକୁଥିଲେ, କ'ଣ କରୁଥିଲେ। 500 ଟଙ୍କାର ମୁଁ ପରିବା ଆଣିଥିଲି, ଇଏ ତାକୁ ପରିବା ଭିଡ଼ିଓ କରିବା ଚକ୍କରରେ ସବୁ ନଷ୍ଟ କରିକି ରଖିଦେଲେ ମୋର। ସେଥିପାଇଁ ଆଉ ମୁଁ ଭିଡ଼ିଓ ଏଠି ବନଉନି। ଏତିକିରେ ମୁଁ ମୋ ଭିଡ଼ିଓ ଏଇଠି ଅଫ୍ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ପୁଅର କମେଡ଼ି, ମୋ ପୁଅର ମସ୍ତି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।